ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନେ ଯେଉଁ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆପଣମାନେ ସଠିକ୍ ଭିଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଯଦି ବିଇଡ଼ି ଆପ୍ଲାଏ କରୁଛନ୍ତି କିମ୍ବା ବିଇଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସିଟି ବା DELED ଠାରୁ ବିଇଡ଼ି କ୍ୱାଲିଫାଏ କରିବା ଅତି ସହଜ, କାରଣ ସିଟିରେ ମ୍ୟାଥ୍ ଏବଂ ସାଇନ୍ସ ସବଜେକ୍ଟଟି ଥାଏ, ଯାହାଦ୍ୱାରା ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କୁ ଏହି ଦୁଇ ଗୋଟି ସବଜେକ୍ଟଟିର କୋଶ୍ଚିନ୍ଟି ପୁରା ଦ୍ୱନ୍ଦ୍ୱରେ ପକାଇ ଦେଇଥାଏ। ସେଥିପାଇଁ ସିଟିରେ ସାଇନ୍ସ ଷ୍ଟୁଡେଣ୍ଟସ୍ମାନଙ୍କର କଟଅଫ୍ ଅଧିକ ଯାଇଥାଏ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କର କଟଅଫ୍ କମ୍ ଯାଇଥାଏ। କିନ୍ତୁ ବିଇଡ଼ିରେ ମ୍ୟାଥ୍ ଏବଂ ସାଇନ୍ସ ସବଜେକ୍ଟଟି ନଥାଏ, ସେଥିପାଇଁ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କର କଟଅଫ୍ ଅଧିକ ଯାଇଥାଏ ଏବଂ ସାଇନ୍ସ ଷ୍ଟୁଡେଣ୍ଟସ୍ମାନଙ୍କର କଟଅଫ୍ କମ୍ ଯାଇଥାଏ। କିନ୍ତୁ ସିଟିରେ ଇଂଲିଶ ସବଜେକ୍ଟକୁ ଛାଡ଼ି ସବୁ ଓଡ଼ିଆରେ କୋଶ୍ଚିନ୍ଟି ଆସିଥାଏ ଏବଂ ବିଇଡ଼ିରେ ଓଡ଼ିଆ ସବଜେକ୍ଟକୁ ଛାଡ଼ି ସବୁ ଇଂଲିଶରେ କୋଶ୍ଚିନ୍ଟି ଆସିଥାଏ। ଆପଣମାନେ ଯଦି ବିଇଡ଼ିରେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଚାରୋଟି ଜିନିଷଟିକୁ ଜାଣିବା ନିହାତି ଦରକାର। ସିଲାବସ୍ ବା ପାଠ୍ୟସୂଚୀ। ଆପଣମାନେ ଯଦି ଗୋଟିଏ ସବଜେକ୍ଟରେ କ'ଣ କ'ଣ ସବୁ ସିଲାବସ୍ ଅଛି ତାହା ଜାଣିନାହାନ୍ତି, ତାହେଲେ ଆପଣମାନେ ଗୋଟିଏ ପ୍ରଶ୍ନର ବି ଉତ୍ତର କରିପାରିବେ ନାହିଁ। ସେଥିପାଇଁ ସେକ୍ସନ୍ 1 ହେଉ କିମ୍ବା ସେକ୍ସନ୍ 2 ହେଉ, ପ୍ରତ୍ୟେକ ସବଜେକ୍ଟର ସିଲାବସ୍ ଜାଣିବା ନିହାତି ଦରକାର। ନମ୍ବର 2, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ପୂର୍ବ ବର୍ଷର ପ୍ରଶ୍ନ। ଆପଣମାନେ ପୂର୍ବ ବର୍ଷରେ ପଢ଼ିଥିବା ସମସ୍ତ ସବଜେକ୍ଟର ପ୍ରଶ୍ନଟିକୁ ରିଡ଼୍ କରି ନିଅନ୍ତୁ। ସେହି ପୂର୍ବ ବର୍ଷର ପ୍ରଶ୍ନମାନଙ୍କରୁ ନିହାତି ତିନୋଟି କିମ୍ବା ଚାରୋଟି ପ୍ରଶ୍ନ ଆସିଥାଏ। କେହି କେହି ଭାବନ୍ତି, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଏ ବର୍ଷ କାହିଁକି ଅବା ପଡ଼ିବ? ହଁ, ନିଶ୍ଚୟ ପଡ଼ିବ। ଚାଲନ୍ତୁ, ମୁଁ ଗୋଟିଏ ପ୍ରୁଫ୍ର ସହିତ ଦେଖାଇ ଦେଉଛି। ସିଲାବସ୍ର ସେକ୍ସନ୍ 1ର ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍ଟି 2014 ବର୍ଷର ପ୍ରଶ୍ନଟି 2024ରେ ବା ଏହି ବର୍ଷରେ କୋଶ୍ଚିନ୍ଟି ପଡ଼ିଥିଲା। ସେଥିପାଇଁ ଆପଣମାନେ ପୂର୍ବ ବର୍ଷର ସମସ୍ତ ସବଜେକ୍ଟର କୋଶ୍ଚିନ୍ଟିକୁ ରିଡ଼୍ କରି ନିଅନ୍ତୁ। ନମ୍ବର 3, ସିଲାବସ୍ ଅନୁଯାୟୀ ପୂର୍ବ ବର୍ଷର ପ୍ରଶ୍ନଟିକୁ ଦେଖି ଦେଖି, ଲେଖି ଲେଖି ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଏକ୍ଜାମ୍ ସମୟରେ ପ୍ରଶ୍ନଟି ଦେଖିବା ମାତ୍ରେ ଉତ୍ତର ମୁହଁରେ ଥିବା ଦରକାର, ଯାହାଦ୍ୱାରା ଆପଣମାନଙ୍କର ସମୟ ସେଭିଂ ଏବଂ ସଠିକ୍ ପ୍ରଶ୍ନର ଉତ୍ତର ମିଳିଥାଏ। ନମ୍ବର 4, ନେଗେଟିଭ୍ ମାର୍କିଂ। ଆପଣମାନେ ଏକ୍ଜାମ୍ ସମୟରେ ମନ ଇଚ୍ଛା କୋଶ୍ଚିନ୍ଟିକୁ ଗୋଲ ବୁଲେଇବେ ନାହିଁ, କାରଣ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ହେଲେ ଆପଣମାନଙ୍କର 0.25 ନେଗେଟିଭ୍ ମାର୍କିଂ ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଯେତିକି ଆସୁଛି ସେତିକି ହିଁ କରିଦିଅନ୍ତୁ। ବାସ୍, ଆପଣମାନେ ଖାଲି ଏହି ଚାରୋଟି ଜିନିଷଟିକୁ କରିଦିଅନ୍ତୁ, ଆପଣମାନେ ନିଶ୍ଚୟ ବିଇଡ଼ିରେ କ୍ୱାଲିଫାଏ କରିବେ। ହଁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ବିଇଡ଼ି ରିଲେଟେଡ଼୍ ସମସ୍ତ ବିଷୟ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।